ଏମିତି କଲେ ହବ କି? ତମ ଘରକୁ ଆମେ ଯିବୁ, ତମେ ବାଟ ଖୋଲିଦବ, ଚାହା ପାଣି ପଚାରିବନି ଆମକୁ ତମ ଘରକୁ? ଦେଖ କଣ ଲୁଚିଛି, ଦେଖ ଟିକେ ଭାଇ।
କାଲି ମୋ ବାପା ଯିବେ ଯେ ତମକୁ ଛାଡ଼ିକିନା ଆଇବେ, ମୁଁ ବି ଯିବି ଯେ ତମ ସାଙ୍ଗରେ ରହିବି।
ଡ୍ରେସ୍ ଆଣିବ ତ ଇଏ ଡ୍ରେସ୍ ପ୍ୟାଣ୍ଟ କେମିତି ଅଛି?
ଏ ଅଛି ଡ୍ରେସ୍ ପ୍ୟାଣ୍ଟ। ମୁଁ କିଣି
କି?
ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା।
ହାଏ, ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ଦିଲକା କୁଇନ୍ ଡେଜି ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଲା 22 ତାରିଖ ଆଉ ଆଜି ଆମ ତାଳଚେର ବ୍ଲକରେ ଭୋଟ ଅଛି। ତ ସେଥିପାଇଁ ମୋତେ ଆଜି ଗାଁକୁ ଯିବାକୁ ପଡ଼ିବ ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯାଉଛି। କେମିତି କ'ଣ ହୁଏ ମୋତେ ତ କିଛି ଜଣା ନାହିଁ। ତ ଠିକ୍ ଅଛି, ଏମିତି ଆଜି ଆପଣମାନେ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। ଆଜି ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି। ଫାର୍ଷ୍ଟ ଟାଇମ୍ ନା, ତ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଟାଇମ୍ ହେଇସାରିଲାଣି, ମୁଁ ଏବେ ଯାଉଛି ରେଡ଼ି ହେଇଯିବି, ତାପରେ ଟିକେ ପୂଜା ପାଠ କରିଦେବା, ତାପରେ ଆମେ ଯିବା ଭୋଟ ଦେବା ପାଇଁ।
5 minutes later.
ମୁଁ ଏବେ ରେଡ଼ି ହେଇଗଲି ଆଉ ଟାଇମ୍ ତ 10ଟା ହେଇସାରିଲାଣି। ଏବେ ମୁଁ ଚାଲିଲି, ଡାଇରେକ୍ଟ ଯିବି। ମୁଁ ସେଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଚାଲନ୍ତୁ ଯିବା।
କିଏ ଜାଣିଲା, ଧରିଛି ତ। ତ ଏବେ ମୁଁ ଭୋଟ ଦେଇକି ଆସିଗଲି। ଦେଖନ୍ତୁ, ଚିହ୍ନ ଲାଗିଯାଇଛି ମୋର। ହି ବହୁତ ସାରା ଗହଳି ହେଇଛି। ତ ମୁଁ ଏବେ ଚାଲିଲି ଟିକେ ଆମ ଘରକୁ ଯିବା।
ହେଇଟି। ହାଇ।
ଦେଖ ଦେଖ, ଟିକେ ମୁହଁଟା ଦେଖୁନ। ଏତେ ଦିନ ପରେ ତମକୁ ଚିହ୍ନିବା ପରେ। ନା ନା, ଘରକୁ ଡାକୁନି, ଛାଡ଼ ଛାଡ଼, ପଛ ଇଏ କରିନା ଯାଉଛି। ହଉ ଯେ, ହେଲା ଯେ, ଆମେ ଯିବୁନି। ଦେଖ, ଗୋଟେ ଛୁଆ ଆଇଲା, ଡାକିଲାନି, ଘର ଭିତରକୁ ଚାଲିଲା।
ମୋର ଚୁପା। ମୁଁ କହିଲି କୋଉଟା ପିନ୍ଧିଛି ଖୁସିରେ ଆଉ।
ଚୁଲି ଦେବି। Hi heroine, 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 heroine.
ଗୋଟେ ଲୁଗାଟେ ନେଟରୁ ମଗେଇଥିଲି 20 ହାତ।
ନାଚ କରୁଛି କୁଡ଼ି। ଆହୁରି କେତେ ସୁନ୍ଦର ଦେଖାଯିବ।
ଆମର ତ ଡ୍ରେସ୍ ହେଇକି ବ୍ଲାଉଜ ହେଇନା ଡ୍ରେସ୍ ହେଇନା ପଡ଼ିବ ସାନ।
ନମସ୍କାର।
ଲୁଚି ଲୁଚି ଲୁଚି।
ଏଟା କୁର୍ତ୍ତି ଦେଖ।
ଥମ୍ସ ଅପ୍ ପିଇ ଦେଇଛି।
ତମେ କିଏ ତମର ମାପିନା କାଟି ଦେଇଥିଲା?
ପୁରା ସିରିୟସ୍ ଡିସ୍କସନ୍ ହଉଛି।
ପାଉନି ଏଟା ବହୁତ ଅଛି। ଅଲଗା ଲୁଗା ସବୁ ହେଇ।
ଦିମାଗ ପାଟି କରିବ।
ଆମ ଗୋଟେ କମ ଥିଲେ 10-12 ଜଣ ଥିଲେ ନାଇଁ ମୋ ଘରେ।
ଗୋଟେ ଡିସ୍କସନ୍ ଚାଲିଛି ପରା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ।
ବାହାରିବେନି।
ଯିବା ଆମ ସାଙ୍ଗରେ।
ନାଇଁ, ଡେଜି ଆଣ୍ଟି ବାହାରି ନାହାନ୍ତି, ମିଛ କହୁଛନ୍ତି।
ଆଉ ଏଇ ମୁଁ ତ ପୁରା ମାସ୍କ ଫାସ୍କ ପିନ୍ଧା ଚାଲିଲି ରେଡି। ହଁ, ମାସ୍କଟା ପିନ୍ଧିଛନ୍ତି, ଘରକୁ ଯିବି ବୋଲି।
ଆମ ଘରକୁ ଚାଲ।
ଆଚ୍ଛା, ଯିବା ଯେ, ରୁହ ଟିକେ।
ଡେଜି ଆଣ୍ଟି ରହିବା ପାଇଁ ମନା ଦେଖ, ସେ ମିଛ କହୁଛନ୍ତି, ଆମ ଘରକୁ ଆସ ଯିବା।
ମୁଁ କହିଲି ଡ୍ରେସ୍ ପ୍ୟାଣ୍ଟ ଆଣି। ମୁଁ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ତମେ ସତ କହୁଛ?
ହଁ।
ଏଇଟା କୁଆଡ଼େ ଗଲେ ମୋ?
ଆଜି ଆମ ଘରେ ଡେଜି ଆଣ୍ଟି ରହିବେ।
ଏଇଟା ଖାଲି ଦେଖିବୁ, ଖାଇବା ପିଇବା ସରିନି।
ରହିବେ, ରହିବେ।
ଜଲ୍ଦି ଆଉନି ଗୋଟେ।
ଆସ ଆସ ଆସ।
ଆସ ଆସ କଲେ କି ହବ?
ହବନି।
ମୁଁ ଆଇବି ମଝିରେ 3 ଦିନ ରହିକିନା ଯିବି। ଡ୍ରେସ୍ ପତ୍ର ନାଇଁ।
ଡେଜି ଆଣ୍ଟି ରହିବେ ଆଜି।
ଡେଜି
କିଛି ଜାଣିନି, ଆଜି ଡେଜି ଆଣ୍ଟି ରହିବେ। ତ ଚାଲ ଆମ ଘରକୁ। ଆଜି ଡେଜି ଆଣ୍ଟି ରହିବେ। I, ତମେ ଟିକେ ଯାଅ, ଡେଜି ଆଣ୍ଟି ଆଜି ରହିବେ।
ହୁଁ।
ହଁ, ମୋର ଅଛି। ଡେଜି ଆଣ୍ଟି ରୁହ।
ମୁଇଁ କହୁଛି 2-3 ଦିନ ପାଇଁ ଆଇବି ମଝିରେ।
ରହିବେ, ଡେଜି ଆଣ୍ଟି ରହିବେ।
ମୁଁ ଆଇବି।
ନାଇଁ ନା, ତମେ ରହିବ।
ମୁଁ ଆଇବି 2 ଦିନ ମଝିରେ ରହିକିନା।
I, Daisy aunty ରହିଲେ। ତମେ ଯାଅ, ଜଲ୍ଦି ଯାଅ, ଡେଜି ଆଣ୍ଟି ନହେଲେ ପଳେଇବେ।
ମୁଁ ଏ ଧରିଆ ଯିବି।
ମୋ ବାପା ଯିବେ ଯେ ତମକୁ ଛାଡ଼ିକିନା ଆଇବେ। ମୁଁ ବି ଯିବି ଯେ ତମ ସାଙ୍ଗରେ ରହିବି।
ଡ୍ରେସ୍ ଆଣିବ ତ ଇଏ ନାଇଁ।
ଅଛି ଡ୍ରେସ୍ ପ୍ୟାଣ୍ଟ।
ଡ୍ରେସ୍ ପ୍ୟାଣ୍ଟ କେମିତି ଅଛି?
ମୁଁ କିଣିକି ଆଣିବି।
କିଣି।
କିଣିକିନା ଆଣିବି, ତମେ ନେଇକି ଯିବ।
କିଣିକିନା କିଣି। ହଁ, କୋଉଠି ଫିନି? କୋଉଠି ଟିଫିନ ଦେଖେ, ଗାଡ଼ିରେ ଥିବ।
ଡେଜି ଆଣ୍ଟି ରହିବେ।
ଧଇଟା ଏଇଟା ଏଇଟା।
ପିଜୁଳି କିଲୋ କେତେ?
150।
ଆଁ?
150।
ନଡ଼ିଆ ନଡ଼ିଆ।
ଭୋଟ ଦେଇକି ଆସିଲି, ତାପରେ ଆସିକି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଭୁଲି ଯାଇଥିଲି। ମାନେ ବହୁତ ଜୋରରେ ଆଜି ଖରା ହେଉଥିଲା ନା, ତ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଆସିକି ଟିକେ ଶୋଇପଡ଼ିଲି। ଆଉ ଏବେ ଉଠି, ମାନେ ଏବେ ଜଷ୍ଟ ଉଠିଲି। ତ ମୁଁ ଆପଣମାନଙ୍କୁ କହିଥିଲି ନା ଆଜି ମୋର ଫାଷ୍ଟ ଭୋଟ ଥିଲା ବୋଲି, ଆପଣମାନଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିବି ମୋର। ତ ଫାଷ୍ଟ କଥା ହେଲା ତ ମୋତେ ସମସ୍ତେ ମନା କରୁଥିଲେ କି ଭିଡ଼ିଓ ତୁ ବନାନି ସେଠି, ହେଲେ ବି ମୁଁ ଟିକେ ଲୁଚିକି ବନେଇ ଦେଇଥିଲି ଭିଡ଼ିଓ, କେହି ଜାଣିପାରିଲେନି, କାରଣ ଆମର ମାମୁଁମାନେ ଥିଲେ ନା। ମାମୁଁମାନେ କେଉଁ ମାମୁଁ କହିଲେ? ଆମର ପୋଲିସ ମାମୁଁ ମ। ତ ତଥାପି ମୁଁ ଜଷ୍ଟ ଟିକେ ଯେତିକି ହେବ ଜଷ୍ଟ ଟିକେ ଟିକେ ସର୍ଟସ୍ ନେଇଯାଇଥିଲି। ଆଉ ହଁ, ଆଜି ମୋତେ ତ ଭଲ ଲାଗିଲା, କିନ୍ତୁ ମୋତେ ଟିକେ ମାନେ ଫିଲ୍ ହେଲା କି ମୁଁ ଯେମିତି ମାନେ ଏକ୍ଜାମ୍ ଦେବା ପାଇଁ ଯାଇଛି, ମୋର ଅଲଗା କେଉଁ ସେଣ୍ଟରରେ ଏକ୍ଜାମ୍ ପଡ଼ିଛି, ମୁଁ ଏକ୍ଜାମ୍ ଦେବାକୁ ଯାଇଛି, ଲାଇନ୍ରେ ଠିଆ ହେଇଛି, ଏଇଭଳିଆ ମୋତେ ଫିଲ୍ ହେଲା। କିନ୍ତୁ ଭଲ ଥିଲା। ଆଉ ୱେଟ୍ ତ ବି ବେଶୀ କରିବାକୁ ପଡ଼ିଲାନି, କାରଣ ଆମ ସାଇଡ଼୍ର ଯେତିକି ଜଣ ଥିଲେ ମାନେ ବହୁତ କମ୍ ହିଁ ଥିଲେ, ତ ଆମର ଜଲ୍ଦି ଜଲ୍ଦି ସରିଗଲା। ଜମା 5-10 ମିନିଟ୍ ହିଁ ଠିଆ ହେଇଥିବୁ, ତାପରେ ଜଲ୍ଦି ସରିଗଲା। ଅଲଗା ରୋରେ ସବୁ ବହୁତ ବହୁତ ସାରା ଲୋକ ଥିଲେ, ଗହଳି ବି ବହୁତ ହେଇଥିଲା ଆଜି। ହେଲେ ଆମେ ଭଲସେ ଆରାମସେ ଦେଇକି ସାଙ୍ଗେ ସାଙ୍ଗେ ମାନେ କହିବାକୁ ଗଲେ ଆସିଲୁ ଭାରି, ତ ଭଲ ଥିଲା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଟିକିଏ ବି ଟିକିଏ ବି ଯଦି ଭଲ ଲାଗିଥିବ, ତ ଗୋଟିଏ ଲାଇକ୍ କରିଦେବେ, ଆଉ କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ମୋର ଯଦି କିଛି ମିଷ୍ଟେକ୍ ରହୁଥିବ, ଆପଣମାନଙ୍କୁ କିଛି ଯଦି କେଉଁଥିରେ ମୋର କମି ଜଣାପଡ଼ୁଥିବ, ତ ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ରୁ ସୁଧାରିବାକୁ ଟ୍ରାଏ କରିବି। ତ ଠିକ୍ ଅଛି, ରହିଲି। Till then, take care, bye.